ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ତ ଗଜପତି ମହାରାଜଙ୍କର ସେବା କଣ? ପୁରୀ ରାଜା ଗଜପତି ମହାରାଜ ହେଲେ ମହାପ୍ରଭୁଙ୍କର ପ୍ରଥମ ପ୍ରଧାନ ସେବକ। ତୃତୀୟ ଅନଙ୍ଗ ଭୀମଦେବ 1230 ଖ୍ରୀଷ୍ଟାବ୍ଦରେ ଲିଙ୍ଗରାଜ ମନ୍ଦିରରେ ଥିବା ଏକ ଶିଳାଲେଖାରେ ନିଜକୁ ରାଉତ ବା ସେବକ ରୂପେ ଉଲ୍ଲେଖ କରିଛନ୍ତି। ମହାରାଜା ଭାନୁଦେବ ନିଜକୁ ଶ୍ରୀ ଜଗନ୍ନାଥଙ୍କର ସେବକ ବା ରାଉତ ରୂପେ ଘୋଷଣା କରିଥିବା କଥା 1312 ଖ୍ରୀଷ୍ଟାବ୍ଦରେ ଖୋଦିତ ଏକ ତାମ୍ର ଶାସନରୁ ଜଣାଯାଏ। ପୁରୀ ରାଜା ଶ୍ରୀମନ୍ଦିରର ସୁପରିଟେଣ୍ଡେଣ୍ଟ ଭାବରେ କେତେକ ସ୍ୱତନ୍ତ୍ର ଅଧିକାର ପାଇଛନ୍ତି। ତାଙ୍କର ସେବା ରାଜସେବା ନାମରେ ପରିଚିତ। ପୂର୍ବେ ରାଜା ମନ୍ଦିର ପରିଚାଳନାର ଦାୟିତ୍ୱ ନେବା ସହିତ ସେବା ଓ ସେବକ ନିଯୁକ୍ତିର ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଥିଲା। କୌଣସି ସେବକ ମରିଗଲେ ରାଜା ଉତ୍ତରାଧିକାରୀ ନିଯୁକ୍ତିର ହୁକୁମ ଦିଅନ୍ତି। ସେବକମାନଙ୍କ ଠାରୁ କୈଫିୟତ ତଲବ କରନ୍ତି ଏବଂ ଦୋଷୀ ସେବକମାନଙ୍କୁ ଜୋରିମାନା କରି ବା ଖେଇ କାଟି ଉପଯୁକ୍ତ କ୍ଷେତ୍ରରେ କାର୍ଯ୍ୟଚ୍ୟୁତ କରି ଦଣ୍ଡ ଦିଅନ୍ତି। ସୁପରିଟେଣ୍ଡେଣ୍ଟ ଭାବେ ରାଜା ଠାକୁରଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିଚାଳନା ଦାୟିତ୍ୱ ବୁଝୁଥିଲେ। ବର୍ତ୍ତମାନ ମହାରାଜାଙ୍କର ମୁଖ୍ୟ ସେବା ହେଲା ରଥଯାତ୍ରା, ବାହୁଡ଼ା ଯାତ୍ରାରେ ରଥରେ ଛେରା ପହଁରା ସହିତ ସ୍ନାନ ଯାତ୍ରା ବେଳେ ସ୍ନାନ ବେଦୀ, ଦୋଳଯାତ୍ରା ବେଳେ ଦୋଳ ବେଦୀରେ ଛେରା ପହଁରା କରିବା। ଗଜପତିଙ୍କୁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଇଥାଏ। ତାଙ୍କର ବିଶେଷ ଅଧିକାର ମଧ୍ୟରେ ଶ୍ରୀମନ୍ଦିରରୁ ପାଲିଙ୍କିରେ ରାଜା ବାହାରି କାହାଳି ସହିତ ଯାଇଥାନ୍ତି। କରଣ ପରିଛା ଓ ସେବକମାନେ ତାଙ୍କୁ ମନ୍ଦିର ଭିତରକୁ ପାଛୋଟି ନିଅନ୍ତି। କାହାଳି ବାଜା ତାଙ୍କ ସହିତ ଭିତରକୁ ଯାଇପାରିବ। ରାଣୀ ଯଦି ରାଜାଙ୍କର ସହିତ ଶ୍ରୀମନ୍ଦିରକୁ ଯାଆନ୍ତି, ତେବେ ତାଙ୍କର ସବାରି ଭିତରେ ବେଢ଼ାର ବଟବୃକ୍ଷ ପର୍ଯ୍ୟନ୍ତ ଯାଏ। ତା ପୂର୍ବରୁ ଭିତର ଓ ବାହାର ବେଢ଼ାରେ ଥିବା ଲୋକମାନଙ୍କୁ ଖୋଲି କରାଯାଏ। କେବଳ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବକ କର୍ମଚାରୀ ଥାନ୍ତି। ରାଣୀଙ୍କର ଏ ପ୍ରକାର ଠାକୁର ଦର୍ଶନକୁ ଗହଣ ବିଜେ କୁହାଯାଇଥାଏ। ଗଜପତି ସେବା ବଂଶାନୁକ୍ରମିକ। ବର୍ତ୍ତମାନ ଶ୍ରୀଜଗନ୍ନାଥ ମନ୍ଦିର ପରେ ପରିଚାଳନା ବ୍ୟବସ୍ଥାରେ ରାଜାଙ୍କର କ୍ଷମତା ସଂକୁଚିତ ହୋଇଯାଇଛି। ସେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ବଂଶାନୁକ୍ରମିକ ସଭାପତି ଅଛନ୍ତି। ଜୟ ଜଗନ୍ନାଥ।